ଗଜପତି ଜିଲ୍ଲା ଗୋସାଣୀ ପଞ୍ଚାୟତ ସମିତିର ତ୍ରୟୋଦଶ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ସମୟାନୁସାରେ ଆରମ୍ଭ ହୋଇନଥିବାକୁ ନେଇ ବାଘଶାଳା ପଞ୍ଚାୟତର ସମିତି ସଭ୍ୟ ଶ୍ରୀଧର ନାଇଡୁ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସମିତିମାନେ ପ୍ରାରମ୍ଭରେ ଅସନ୍ତୋଷ ବ୍ୟକ୍ତ କରି କହିଥିଲେ ଯେ 2 ଘଣ୍ଟା ବିଳମ୍ବରେ ଆରମ୍ଭ କରିବା ଦ୍ୱାରା ଆମେ ବୈଠକକୁ ଯିବୁ ନା ବର୍ଜନ କରିବୁ ବୋଲି ଭାବିପାରୁନୁ। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ଏପରି କାଣ୍ଟଛାଟ କରିବା ପ୍ରୟାସ କରାଯାଉଥିବାର ଅଭିଯୋଗ କରିଥିଲେ। ମଧ୍ୟାହ୍ନ 12 ଘଣ୍ଟା ପରେ ବୈଠକ ଆରମ୍ଭ ହୋଇଥିଲା। ବୈଠକରେ ନିର୍ଦ୍ଧାରିତ ସମୟରେ ବୈଠକ ଆରମ୍ଭ ନ ହେବା, ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଉତ୍ତର ଆଦିକୁ ନେଇ ଆଲୋଚନା ହୋଇଥିଲା। ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ତ୍ରୟୋଦଶ ପଞ୍ଚାୟତ ସମିତି ବୈଠକ। ଆଲୋଚ୍ୟ ବିଷୟ ମଧ୍ୟରେ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ, ବିକଶିତ ଗାଁ ବିକଶିତ ଓଡ଼ିଶା, କୃଷି ବିଭାଗ, ବିଦ୍ୟୁତ ବିଭାଗ, ପଶୁପାଳନ, ମତ୍ସ୍ୟ ବିଭାଗ, ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା, ଉଦ୍ୟାନ, ଜଳ ବିଭାଜିକା, ମହିଳା ଶିଶୁ ବିଭାଗ, ଉନ୍ନୟନ, ଖାଉଟି ଯୋଗାଣ ବିଭାଗ, ରାଜସ୍ୱ ବିଭାଗ ଭଳି 18 ଗୋଟି ବିଷୟ ରହିଥିଲା। ପୂର୍ବ ବୈଠକର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇ ନଥିବା ଯୋଗୁଁ ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟକାରୀ କରିବା ପାଇଁ ତାଗିଦ କରାଯାଇଥିଲା। ସେହିପରି ହାତଗଣତି ପଞ୍ଚାୟତର ବିକାଶକୁ ନେଇ ଟଙ୍କା ଖର୍ଚ୍ଚ କରାଯାଉଥିବା ଏବଂ ଅବଶିଷ୍ଟ ପଞ୍ଚାୟତଗୁଡ଼ିକ ପାଇଁ ଅନୁଦାନ ନ ହେବା ଆଦିକୁ ନେଇ ବହୁ ସମୟ ଧରି ବୈଠକରେ ହଟ୍ଟଗୋଳ ହୋଇଥିଲା। ଏ ବୈଠକରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଜିଲ୍ଲା ପରିଷଦ ସଭ୍ୟ ଏନ୍ ବାରିକା, ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ମିତା ଜେନା, ସାଂସଦ ପ୍ରତିନିଧି ଜଗନ୍ନାଥ ପରିଡ଼ା ପ୍ରମୁଖଙ୍କ ସମେତ ସମସ୍ତ ସରପଞ୍ଚ ସମିତିମାନେ ଉପସ୍ଥିତ ରହି ବୈଠକରେ ବିଭିନ୍ନ ବିଷୟବସ୍ତୁକୁ ନେଇ ଆଲୋଚନା କରିଥିଲେ।
ମୋ ନାଁ ଜି ଶ୍ରୀଧର, ମୁଁ ସମିତି ମେମ୍ବର ବାଘଶାଳାରେ ଅଛି। ଆଜି ଆମକୁ 10 ଘଣ୍ଟିଆ ସମୟରେ 25 ତାରିଖ ଦିନ 10 ଘଣ୍ଟାକୁ ଆମକୁ ସମିତି ମିଟିଂ ଡକା ହେଇଥିଲା। କିନ୍ତୁ ବିଡ଼ିଓ ଆଜି ଏବେ ପର୍ଯ୍ୟନ୍ତ 12ଟା ହେଲାଣି, ସେ ଆବସେଣ୍ଟ ରହୁଛନ୍ତି। ଆମକୁ କାହିଁକି ଡକା ହେଇଥିଲା ଆମେ କାହା ବୁଝିପାରୁନୁ। ସେ ଅଲଗା ମିଟିଂରେ ଅଛନ୍ତି। ଆମର ସମିତି ମିଟିଂ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆମେ ମିଟିଂକୁ ଯିବୁ ନା ବୟକଟ୍ କରିବୁ, ଆମକୁ ଏକା ଜଣାପଡ଼ୁନି। 10 ଥର ଫୋନ୍ କଲେ ଗୋଟେ ଥର ହେଲେ ଟେକୁନାହାନ୍ତି। ସମିତି ମେମ୍ବରର ଫୋନ୍ ମଧ୍ୟ ସେ ଟେକୁନାହାନ୍ତି। ତାଙ୍କ ବିଜି ଅଛନ୍ତି। ସେ ତ ଏବେ ବିଜେଡ଼ିର ଏଜେଣ୍ଟ ସାଜିଛନ୍ତି। ସେ ବିଜେଡ଼ିରେ ଯେଉଁ କାମ କହିବେ, ସେ ସେ କାମ କରୁଛନ୍ତି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟପତି ଟିଭି।